କରତକଳରୁ କାଠଗୁଣ୍ଡ ଚାଲାଣ ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଏପରି ଅଘଟଣ ଘଟିଛି ପୁରୀ ଜିଲ୍ଲା କାକଟପୁର ଥାନା ଅନ୍ତର୍ଗତ ବାଜପୁରଠାରେ ଥିବା ଏକ ବେଆଇନ କରତକଳରେ। ସୂଚନା ଅନୁସାରେ, ଉକ୍ତ କରତକଳରେ ବିଳମ୍ବିତ ରାତିରେ ଟ୍ରକ୍ ଯୋଗେ କାଠଗୁଣ୍ଡ ଚାଲାଣ ବେଳେ 11 କେଭି ତାରର ସଂସ୍ପର୍ଶରେ ଆସି ଜଣେ ମିନି ଟ୍ରକ୍ର ହେଲ୍ପରଙ୍କ ମୃତ୍ୟୁ ହୋଇଛି। ତେବେ କାକଟପୁର ସ୍ଥିତ ଏହି କରତକଳରୁ ଚୌଦ୍ୱାର ସ୍ଥିତ ଏକ ବ୍ୟବସାୟୀ କାଠଗୁଣ୍ଡ ନେଉଥିଲେ। ହଠାତ୍ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଯୁବକ ଜଣକ ତଳେ ଛିଟିକି ପଡ଼ିଥିଲେ। ପରେ ତାଙ୍କୁ ସେଠାରୁ ଉଦ୍ଧାର କରି ବାଙ୍ଗୁରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତ ଯୁବକଙ୍କ ନାଁ ଜଗା ସିଂ ହୋଇଥିବା ବେଳେ ତାଙ୍କ ଘର ଯାଜପୁର ଜିଲ୍ଲା ଧର୍ମଶାଳା ଭଡଙ୍ଗା ଅଞ୍ଚଳର ବୋଲି ଜଣାପଡ଼ିଛି।
କାମ କରିଥିଲେ କ'ଣ ହେଇଛି ମୁଁ ତ ଜାଣିନି, ମୁଁ ତ ଘରେ ନଥିଲି ନା, ମୁଁ ବାହାରକୁ ପଳାଉଛି କାମକୁ, ସଞ୍ଜ ହେଲେ ପଶୁଛି। ଆଉ ଏମିତି ଘଟଣା ହେଇଛି ମୁଁ ଜାଣିନାହିଁ କିଛି।
ପୁଅ କେତେ ଦିନ ହେଲା ଘରୁ ଆସିଥିଲା କାମ କରିବା ପାଇଁ?
ହଁ, ପୁଅ ହେଲାଣି 15-20 ଦିନ ହେବ ନା।
କାଲି ଆମେ ଗୁଣ୍ଡ ଲୋଡ଼ କରିବା ପାଇଁ ଆସିଥିଲୁ। ଗୁଣ୍ଡ ଲୋଡ଼ କରିବା ଆସି ଗାଡ଼ି ସେଠି ସାଇଡ଼୍ କରି ଯାଇଥିଲୁ, ଯେଉଁଠି ଲୋଡ଼ ହେବ ସେଠି ଗାଡ଼ି ଠିଆ କଲେ। ଆମେ ଖାଇବାକୁ ଆସିନୁ। ସେ ବାଇକ୍ରେ ନେଲେ ଆମେ ଖାଇବା ପାଇଁ, ଖାଇବାକୁ ଦେଇକି ଆମକୁ ଦେଲେ। ଆମେ ସେଇଟା ଖାଇକିନି ସେ ଗାଡ଼ି ଉପରେ ଲେବର ଲୋଡ଼ କରୁଥିଲେ, 4-5 ଜଣ ଲେବର ଲୋଡ଼ କରୁଥିଲେ। ଆମେ ସେଠି ଠିଆ ହେଇଥିଲୁ ଗାଡ଼ି ପାଖରେ। ସେଟା ଠିଆ ହେଇକିନି ସେ ବସ୍ତା ଏକର ସେକର ହେବ, ଆମେ ସେ ଗାଡ଼ି ଇଏରେ ଠିଆ ହେଇଥିଲୁ କେବିନରେ। ତାର ମୁଁ ସେ କେବିନରେ ବସି ପଡ଼ିନି, ମୋବାଇଲ ଫୋବାଇଲ ଦେଖିଲା ତ ସେ କେତେବେଳେ ଠିଆ ହେଇ ପଡ଼ିଛି ତା ଉପରକୁ, ତାର ଲାଗିଯାଇଛି କି ଆମେ ଆଉ ଜାଣିନୁ।
ତ ଗୁଣ୍ଡ ବେପାର କରେ 2-3 ବର୍ଷ ହେଲାଣି। ମୁଁ ଗୁଣ୍ଡ ସବୁ ମିଲରୁ କଲେକ୍ଟ କରି ଗୋଟେ ଜାଗାରେ ଗଦା କରେ, ବଡ଼ ଗାଡ଼ି ଲୋଡ଼ ଦିଏ। ଲେବର କାଲି ରାତିରେ ଲୋଡ଼ କରିବା, 10ଟା 11ଟା ରାତିରେ ଲୋଡ଼ କରିବା ସମୟରେ ଟିକେ ଅଘଟଣ ଘଟିକି ମୋତେ ଫୋନ୍ ଆସିଲା ଯେ ଲାଇନ୍ ବିଦ୍ୟୁତ ତାର ଲାଗିକି ଜଣଙ୍କର ଅଘଟଣ।
ଏଇଟା କୋଉ ମିଲରୁ ଲୋଡ଼ ହେଉଥିଲା?
କେଉଁ ମିଲରୁ?
କୋଉ ମିଲରୁ ମାନେ ମାଲ ନେଇଥିଲେ?
ମୁଁ ଟୋଟାଲ ଅଲ୍ ମିଲରୁ ମାଲ ଆଣି ଗୋଟେ ଜାଗାରେ ଗଦା କରେ।
କୋଉ କୋଉ ମିଲରୁ ଆପଣ
ଟୋଟାଲ ମୁଁ ତୁଳସୀପୁର, ଅଡ଼ଶପୁର, ନିଆଳି, ଚାରଛକ ସବୁ ମିଲରୁ, ଆମର ଏପଟେ ଅନସରା ସବୁ ମିଲରୁ।
ଏପଟେ ଅସ୍ତରଙ୍ଗ?
ଅସ୍ତରଙ୍ଗ ଲାଇନରୁ ମୁଁ ଆଣେନି।
ବର୍ତ୍ତମାନ ଏଇ ବାଜପୁର।
ଆଜ୍ଞା, ବାଜପୁର ଆଣେନି, ବାଜପୁର ଆଣେନି, ମୁଁ ଅଲଗା ଦୂରରୁ ଆଣେ।
ତେବେ ମୃତଦେହ ପୋଲିସ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ କାକଟପୁର ଅସ୍ତରଙ୍ଗ ଅଞ୍ଚଳରେ ଥିବା ସମସ୍ତ ବେଆଇନ କରତକଳ ଉପରେ ପ୍ରଶାସନ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। କାକଟପୁରରୁ ଦେବଦତ୍ତ ବିଶ୍ୱାଳଙ୍କ ରିପୋର୍ଟ, ସମୟ ଲାଇଭ୍।